ଶିବ ପାର୍ବତୀ ଘର ସନ୍ଧ୍ୟାବେଳ ଆପଣ କ'ଣ କରିବେ? ସନ୍ଧ୍ୟାବେଳେ ଦୁଆର ଝରକା ସବୁ ଖୋଲିଦେବେ, କାହିଁକିନା ଶିବ ପାର୍ବତୀ ସନ୍ଧ୍ୟାବେଳେ ପରିକ୍ରମା କରିବାକୁ ବୁଲିବାକୁ ଯାଆନ୍ତି। ଆପଣଙ୍କ ଦ୍ୱାର ସନ୍ଧ୍ୟାବେଳେ ଖୋଲା ଅଛି, ଧୂପ ଦୀପ ଦେଇଛନ୍ତି, ଭଗବାନଙ୍କୁ ଗୁଣକୀର୍ତ୍ତନ ହେଉଛି, ଭଗବାନ ପାର୍ବତୀ କହିବେ ପ୍ରଭୁ ଟିକେ ଚାଲ ଯିବା ବୁଲିବା, ଘରେ ଆସି ପ୍ରବେଶ କରିବେ। ସକାଳେ ସୂର୍ଯ୍ୟୋଦୟ ବେଳେ ଦ୍ୱାର ଖୋଲିଦେବେ, ଭଗବାନ ପଳେଇ ଆସିବେ। କେତେବେଳେ ଆସିବେ, କେମିତି ଆସିବେ? ଭଗବାନ ସୂର୍ଯ୍ୟ କିରଣ ମାଧ୍ୟମ ଦେଇ ଆସିବେ। ଯଦି କିରଣ ସୂର୍ଯ୍ୟ କିରଣ ଆପଣଙ୍କ ଘରେ ଆସି ପଡ଼ୁଛି, ସେ ପବନ ମାଧ୍ୟମରେ ହେଉ ବା କିରଣ ମାଧ୍ୟମରେ ଆପଣ ଘରେ ପ୍ରବେଶ କରିବେ। ସକାଳେ ଲକ୍ଷ୍ମୀନାରାୟଣ, ଉପରଳା ଶିବ ପାର୍ବତୀ ଘରେ ପ୍ରବେଶ କରିବେ। ଯେଉଁ ଘରେ ପ୍ରଭୁ ନିଜେ ଗାର୍ଡ଼ିଆନ ହେଇଯିବେ, ସେ ଘର ଭାଙ୍ଗିବ ନା ରହିବ? ରହିବ, ଘର ରହିବ। ଆପଣ ଏ କାର୍ଯ୍ୟକୁ ଜଗିଥିବେ। ଘର କରୁଛନ୍ତି ଆପଣ, ପୂର୍ବକୁ ମୁହଁ କରିଛନ୍ତି ଘର ବା ଉତ୍ତରକୁ ମୁହଁ କରିଛନ୍ତି ଘରର, ଗଜଲକ୍ଷ୍ମୀ ମୂର୍ତ୍ତିଟିଏ ବସିଥିବା ଲକ୍ଷ୍ମୀ ଉପରେ ଦୁଇଟା ହାତୀ କଳସ ଢାଳୁଥିବେ, ଚିତ୍ରଟିଏ ରଖିଦେବେ। ବାଉଡ଼ାରେ ବେଳେବେଳେ ନାରାୟଣ ସେ ଘରେ ପହଞ୍ଚିବ, ଆରେ ଏଇଟା ମୋ ଲକ୍ଷ୍ମୀଙ୍କ ମନ୍ଦିର କିରେ? ଲକ୍ଷ୍ମୀଙ୍କ ମନ୍ଦିର ଗୁରୁବାର ହେଇଥିବ, ଆଉ କ'ଣ ଦିନ କ'ଣ ଖାଆନ୍ତୁ ତା ଠିକଣା ନାହିଁ। ଗୁରୁବାର ହେଇଥିବ, ଏରୁଣ୍ଡି ବନ୍ଧ, ଆଜିକାଲି ତ ଏରୁଣ୍ଡି ବନ୍ଧ ନାହିଁ ଗଲାଣି ଆଜ୍ଞା, ସେଇଟା ମାନେ LOC line of control, ସେଇଟା ଆଉ ରହୁନି। କିନ୍ତୁ ଏରୁଣ୍ଡି ବନ୍ଧ ଜାଗାରେ ଗୋଟେ ଗୋବର ଆଣିବେ, ଏକବର୍ଣ୍ଣୀ ଗାଈର ଗୋବର, ତା ଦେହରେ ହଳଦୀ ଟିକେ ପକାଇ ତା ଦେହରେ ଆପଣ ଗେଣ୍ଡୁ ଫୁଲ ରଖିବେ, ହଳଦିଆ ଫୁଲ ରଖିବେ, ଲକ୍ଷ୍ମୀଙ୍କର ପ୍ରିୟ ଫୁଲ, ଗୋବର ହେଉଛି ପ୍ରିୟ। ବସ ଲକ୍ଷ୍ମୀ ଘର ଭିତରକୁ ଆସିବେ। ଦେବତା ଆସିବା ପାଇଁ ଏସବୁ